Hi guys, welcome to my YouTube channel. ଚାଲନ୍ତୁ ଆଜି ବନେଇବା ମାଛ ଛେଚା। ଦେଖନ୍ତୁ, ଏଇଠି ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। ଚାଲନ୍ତୁ ତାକୁ ଭାଜି ନେବା। ଏଇଠି ଗୋଟେ କଡ଼େଇରେ କିଛି ତେଲ ନେଇଛି। ତେଲଟି ଗରମ ହେଇଗଲାଣି, ମାଛକୁ ଏବେ ଭାଜି ନେବା। ଦେଖନ୍ତୁ, ମାଛର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଏବେ ଓଲଟେଇ ନେବା। ମାଛଟି ଏବେ ହେଇଯାଇଛି, ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଏବେ ମୁଁ କାଢ଼ି ନେଇଛି। ଚାଲନ୍ତୁ ମାଛରୁ ସବୁ କଣ୍ଟାକୁ ବାଛି ନେବା। ଦେଖନ୍ତୁ, ସବୁ ମାଛକୁ ବାଛିକି କଣ୍ଟା ବାହାର କରିନେଇଛି। ଚାଲନ୍ତୁ ତାକୁ ଛେଚିବା। ଏଇ ଛେଚିବା ପାଇଁ ଦେଖନ୍ତୁ, ମୁଁ ଏଇଠି ପିଆଜ, କଞ୍ଚା ଲଙ୍କା, ରସୁଣ ନେଇଛି, ଏଥିରେ ଦେଇଦେବା। ଏବେ ଏଥିରେ ମାଛକୁ ଦେବା, ଅଳ୍ପ ଟିକେ ଲୁଣ ଦେବା, ସୋରିଷ ତେଲ ଟିକେ ଦେବା। ଏବେ ତାକୁ ଛେଚି ନେବା। ଦେଖନ୍ତୁ, ଭଲ ଭାବରେ ଛେଚି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଇ ଛେଚାକୁ ଆପଣମାନେ ପଖାଳ ବା କିମ୍ବା ଗରମ ଭାତରେ ଖାଇପାରିବେ, ବଢ଼ିଆ ଟେଷ୍ଟି ଲାଗିବ। ଏଇଠି ମୁଁ ଭାତ, ବାଇଗଣ ଛଣା, ମାଛ ମଞ୍ଜି ବରା, ଡାଲି, କଲରା ଭଜା, ମାଛ ଛେଚାକୁ ନେଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.